2-4 ଦିନ ଭୋକ ଶୋଷ ହୋଇନଥାନ୍ତା, ରାତିରେ ନିଦ ହୋଇନଥାନ୍ତା, କିଛି ବି ମନ ଲାଗିନଥାନ୍ତା। କିନ୍ତୁ thank you Jasprit Bumrah, ଆପଣ ସମସ୍ତଙ୍କ ମୁହଁରେ ହସ ଦେଲେ, ସମସ୍ତଙ୍କୁ ରାତିରେ ଭଲ ନିଦ ଟିକେ ଦେଲେ। କାରଣ ଯଦି ପାକିସ୍ତାନ ଇଣ୍ଡିଆରେ ଇଣ୍ଡିଆ ଜିତିଛି କେବଳ ଜସପ୍ରୀତ ବୁମରାଙ୍କ ପାଇଁ। ଜସପ୍ରୀତ ବୁମରାଙ୍କ ଏଇ ସ୍ପେଲ୍, ଯେମିତି 2022 ମସିହାରେ ସେ ବିରାଟ କୋହଲିଙ୍କ ଇନିଂସ, ସେମିତି ଜସପ୍ରୀତ ବୁମରାଙ୍କ ଇନିଂସ ଯୁଗ ଯୁଗ ପର୍ଯ୍ୟନ୍ତ ମନେ ରଖାଯିବ। କାରଣ ଏଭଳି ସିଚୁଏସନରେ ଜସପ୍ରୀତ ବୁମରା 4 ଓଭରରେ 15ଟି ଡଟ୍ ବଲ୍, ମାନେ 24 ବଲ୍ରୁ 15ଟି ଡଟ୍ ବଲ୍ କରି କେବଳ 14 ରନ୍ ଦେଇ ତିନିଟି ୱିକେଟ୍ ନେଇଛନ୍ତି। ସେଥିରେ ପୁଣି ବାବର ଆଜମ ଆଉ ରିଜୱାନ ରୋହିତ। ମାନେ ଜସପ୍ରୀତ ବୁମରାଙ୍କୁ ଯେତେ ପ୍ରଶଂସା କଲେ କମ୍ ହେବ। ଆଉ ଏଭଳି ବୋଲର ଟିମ୍ ଇଣ୍ଡିଆ ପାଖରେ ଥିବାରୁ ଟିମ୍ ଇଣ୍ଡିଆ ସତରେ ଭାଗ୍ୟବାନ, ଭାରତୀୟମାନେ ଭାଗ୍ୟବାନ, କାରଣ ତାଙ୍କ ଦେଶରେ ଏଭଳି ଜଣେ ବୋଲର ଜନ୍ମ ହେଇଛି।